ଡିଲ୍ ହେଉଥିବା ସମୟରେ ଚଢ଼ାଉ, କଲରାପତରିଆ ବାଘ ଚମଡ଼ା ଜବତ, ଜଣେ ଗିରଫ। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ କଟାସ ଗ୍ରାମ ନିକଟରୁ ବାଘ ଚମଡ଼ା ଜବତ ସହ ଜଣେ ଶିକାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ମଣଦା ରେଞ୍ଜର କଟାସ ଗ୍ରାମରୁ ଏକ ବାଘ ଚମଡ଼ା ଜବତ କରିଛି ରାଇରଙ୍ଗପୁର ବନଖଣ୍ଡ। ସୂଚନା ଅନୁସାରେ, ପୂର୍ବରୁ ଖବର ପାଇ ରାଇରଙ୍ଗପୁର ବନଖଣ୍ଡର ଅଧିକାରୀମାନେ ଦୀର୍ଘ 6 ମାସ ଧରି ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଶିକାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଏହାପରେ ମଙ୍ଗଳବାର ସକାଳେ ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଘଟଣାସ୍ଥଳରେ କିଣାବିକା ସମୟରେ ଚଢ଼ାଉ କରି କଲରାପତରିଆ ବାଘ ଚମଡ଼ାକୁ ଜବତ କରିଥିଲେ। ଚଢ଼ାଉ ସମୟରେ ଜଣେ ଶିକାରୀକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଖସିଯିବାରେ ସକ୍ଷମ ହୋଇଥିଲେ। ଗିରଫ ଶିକାରୀ ବିଶୋଇ ଥାନା ଅନ୍ତର୍ଗତ ବଡ଼ବାଲିଚୁଆ ଗ୍ରାମର ଲକ୍ଷ୍ମଣ ନାୟକ। ଶିକାରୀ ବ୍ୟବହାର କରୁଥିବା ମୋଟରସାଇକେଲକୁ ମଧ୍ୟ ଜବତ କରିଛି ବନ ବିଭାଗ। ରାଇରଙ୍ଗପୁର ଏସିଏଫ୍ ବୈଦ୍ୟନାଥ ମାଝୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଘଟଣାର ତଦନ୍ତ କରିବା ସହ ଅନ୍ୟ ସମ୍ପୃକ୍ତ ସହଯୋଗୀମାନଙ୍କୁ ଧରିବାକୁ ଜୋରସୋର ପ୍ରୟାସ ଜାରି ରହିଥିବା କହିଛନ୍ତି।
ଏଇଟା ଆଜି ଆମର ଗୋଟେ ଆମର ଅଣ୍ଡର କଭର ଅପରେସନ୍ ରାଇରଙ୍ଗପୁର ଡିଭିଜନ ତରଫରୁ ହେଇଥିଲା। ଆମେ ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ ଆଉ ଆମର ସବୁ ଏସ୍ଏଫ୍ 2 ଜଣ ପ୍ଲସ୍ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ମିଶି ପ୍ଲାନିଂ କରିକି ଆଜି ସକାଳ 10ଟାରେ ଜଣେ ଗୋଟେ ଲିଓପାର୍ଡ଼ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି। ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା। ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି। ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଏଇଟା ପ୍ରାୟ ତାର ହେଡ଼୍ ଟୁ ଟେଲ୍ ଲେନ୍ଥ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥଟା ହେଉଛି ଆମର 31 ସେଣ୍ଟିମିଟର। ତେଣୁ ଆମେ ଡିଟେଲଟା ତାର କରୁଛୁ, ତେଣୁ ଇନଭେଷ୍ଟିଗେସନଟା ଚାଲିଛି।
କେତେ ଜଣ ଥିଲେ?
ଆକ୍ୟୁଜ୍ ଆମର ଥିଲେ ଜଣେ ତ ଧରା ପଡ଼ିଛି, ବାକି 2-3 ଜଣ ଥିଲେ ଆହୁରି। ସେମାନଙ୍କୁ ଆମେ ଟ୍ରାକ୍ କରୁଛୁ ଆଉ ଟ୍ରାକ୍ କଲା ପରେ ଆମେ ତାଙ୍କୁ ଧରିବୁ।